ସୁରତରେ ମୃତ୍ୟୁ ପୂର୍ବରୁ ଅଙ୍ଗଦାନ କରି ଅମର ହେଲେ ଓଡ଼ିଆ ଶ୍ରମିକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ନିକଟ ଭାଟପଡ଼ା ଗାଁର 55 ବର୍ଷୀୟ ବିପିନ ପ୍ରଧାନ ଶରୀର 6ଟି ଅଙ୍ଗ ଦାନ କରିଛନ୍ତି। ଏଥିମଧ୍ୟରେ ରହିଛି 2ଟି କିଡନୀ, ଲିଭର, 2 ଆଖି ଓ ହୃତ୍ପିଣ୍ଡ। ରକ୍ତଚାପରେ ଗୁରୁତର ଥିବା ବିପିନଙ୍କୁ ଡାକ୍ତର ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଅଫେରା ରାଜ୍ୟକୁ ଚାଲିଯିବା ଆଗରୁ ପରିବାର ଲୋକଙ୍କ ସହମତି ପରେ ହୃତ୍ପିଣ୍ଡକୁ ମୁମ୍ବାଇର ହସ୍ପିଟାଲକୁ ଏବଂ କିଡନୀ ଓ ଲିଭରକୁ ଆମ୍ବୁଲାନ୍ସରେ ଅହମ୍ମଦାବାଦ ପଠାଯାଇଥିଲା।
ବାପା ତ ଚାଲିଗଲେ, ଆମେ ତ ନିହାତି ଗରିବ। ଆମର ତାଙ୍କେ ଥିଲେ ଗାର୍ଡ଼ିଆନ୍ସ। ଆମେ ତ ଆଜି ପର୍ଯ୍ୟନ୍ତ କିଛି କରିନୁ। ଆଜି କ'ଣ କରିବାକୁ ଚାହୁଁଛ? କିଛି ତ ଆମେ ଉପାୟ ଶୂନ୍ୟ। କ'ଣ ସରକାର ତରଫରୁ କ'ଣ ସୁଯୋଗ କିମ୍ବା ସାହାଯ୍ୟ କ'ଣ କିଛି ବି ହେଇପାରେ ତ ଆମେ ତ ନିହାତି ଗରିବ ନା। କ'ଣ ସହଯୋଗ କିମ୍ବା ହାତ ଆମ ବଢ଼େଇଲେ ଆମେ ଟିକେ ଆପଣଙ୍କ ଚରଣରେ ଆମେ ଋଣୀ ହେବୁ।
ଆମ ଗାଁର ବିପିନ ପ୍ରଧାନ ବହୁତ ଦିନ ହେଲା ସୁରାଟରେ ରହି କାମ କରୁଥିଲା। ସେ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି, କିନ୍ତୁ ଗରିବ ହେଲେ ମଧ୍ୟ ସେ ଅନ୍ୟକୁ ସାହାଯ୍ୟ କରିବା ଜାଣିଥିଲା। ସୁରାଟରେ ବହୁତ ଲୋକ ସେ ସାହାଯ୍ୟ କରିଛି। ଆଉ ବର୍ତ୍ତମାନ ଯେଉଁ କାମ କଲା, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ଏ ଜଣେ ଅଶିକ୍ଷିତ ହେଲେ ମଧ୍ୟ ଏତେ ବଡ଼ ମହାନ କାମ କରିବ।